ସେନା ମୁତୟନ କରିବ ନାଟୋ, ପ୍ରକ୍ରିୟା ଆରମ୍ଭ କରିବାକୁ କରିଛି ଘୋଷଣା। ଗୋଟିଏ ପଟେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଥିବା ବେଳେ ଆଟଲାଣ୍ଟିକ୍ ସଂଘୀ ସଂଗଠନ ନାଟୋ ରୁଷ ବିରୋଧରେ ଆକ୍ସନ ମୋଡକୁ ଆସିଛି। ନାଟୋର 30 ଜଣିଆ ନେତା ଏକ ସଂଯୁକ୍ତ ବୟାନରେ କହିଛନ୍ତି ଯେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଥିବା ବେଳେ ଏପଟେ ପୂର୍ବ ୟୁରୋପରେ ଅଧିକରୁ ଅଧିକ ସୈନ୍ୟ ନିୟୋଜିତ କରିବାରେ ଲାଗିଛି। ଏଭଳି କରି ରୁଷ ବିଶ୍ୱକୁ ମୂର୍ଖ ବନାଇବାକୁ ଚେଷ୍ଟା କରୁଥିବା କଥା ସେମାନେ ନିଜ ବୟାନରେ କହିଛନ୍ତି। ତେବେ ନାଟୋର କହିବା ମୁତାବକ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ନିଷ୍ପତ୍ତି ଏକ ଭୟାନକ ରଣନୀତି ବୋଲି ଭୁଲ ଅଟେ। ଏନେଇ ଆଗାମୀ ସମୟରେ ରୁଷକୁ ଆର୍ଥିକ ଓ ରାଜନୈତିକ ଭାବେ ବହୁ ଦାମ ଦେବାକୁ ପଡ଼ିବ। ନାଟୋ ମହାସଚିବ କହିଛନ୍ତି କି ୟୁରୋପୀୟ ଦେଶର ରୁଷ ଶାନ୍ତି ଭଙ୍ଗ କରିଛି। ଏହାସହ ନାଟୋ ତରଫରୁ ରାପିଡ୍ ରିଆକ୍ସନ ଫୋର୍ସକୁ ପୂର୍ବ ୟୁରୋପର ସ୍ଥଳ, ଜଳ ଓ ଆକାଶ ସୀମାରେ ନିଯୁକ୍ତ କରିବାରେ ଲାଗିଛି। ନାଟୋର ମହାସଚିବ ଏହା ମଧ୍ୟ କହିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରାଯାଇଛି। ଆମେରିକା, କାନାଡା, ୟୁରୋପୀୟ ଦେଶରେ ହଜାର ହଜାର ସୈନିକ ନିଯୁକ୍ତ କରାଯାଇଛି। ସୂଚନା ଅନୁସାରେ ନାଟୋ ପ୍ରଥମରୁ ସ୍ପଷ୍ଟ କରିଦେଇଥିଲା କି ୟୁକ୍ରେନ୍ ନାଟୋ ସଂଘର ସଦସ୍ୟ ହୋଇନଥିବାରୁ ୟୁକ୍ରେନ୍କୁ ସେନା ପଠାଇବ ନାହିଁ। ସେପଟେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନେଇ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଏକ ପ୍ରସ୍ତାବ ପାରିତ ହୋଇଛି। ଏହି ପ୍ରସ୍ତାବ ଉପରେ 11ଟି ଦେଶ ସମର୍ଥନ ଜଣାଇ ଭୋଟ ଦେଇଛନ୍ତି। ସେପଟେ ରୁଷ ଏହି ପ୍ରସ୍ତାବ ଉପରେ ନିଜର ଭିଟୋ ଶକ୍ତି ବ୍ୟବହାର କରିଛି। ତେବେ ଏଠାରେ କୁହାଯାଉଛି ଯେ ୟୁକ୍ରେନ୍ ଉପରେ ରୁଷର ସୈନ୍ୟ ଆକ୍ରମଣ ବିରୋଧରେ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।